ପିସ୍ ପିସ୍ ଏଇଟା ଥାଉଛି, ଦେଖନ୍ତୁ, ପିସ୍ ପିସ୍ ଥାଉଛି ଗୋଲ ଗୋଲ ହେଇକି। ଏଇ ଜିନିଷ ଆମର ପଡୁଛି କାହିଁରେ, ଏ ଯୋଉ ମ୍ୟାଙ୍ଗୋରେ କି ଲିଚିରେ ଯାଇ ପକେଇବେ, ସେ ଟାଇପର ଫ୍ଲେଭର ହେଇଛି। ଦେଖନ୍ତୁ, ଯୋଉ ପପିଂ ଗୋବା କହୁଥିଲି, ଇଏ ପପିଂ ଗୋବା ଆମର। ଦେଖନ୍ତୁ, mango, lychee, orange, guava, strawberry, pineapple, ଏଇଟା ବି ବହୁତ ପ୍ରକାର ଫ୍ଲେଭର ଆସୁଛି। ଏସବୁ ଜିନିଷ କିଛି ଲୋକ କହୁଛନ୍ତି କଣ ନା ଆମେ ଅଲ୍ ଇଣ୍ଡିଆକୁ ଆମେ ଏକା ଆଣିଛୁ, ଏଇଟା ନୂଆ ଜିନିଷ। କିଛି ନୂଆ ଜିନିଷ ନାହିଁ। ଏଇଟା କୋକୋନଟ ୱାଟର କହୁଛି, ପଇଡ ପାଣି, ଏ ପଇଡ ପାଣି। ଆଖୁରସ କି ଲେମ୍ବୁ ପାଣି, ଏସବୁ ଜିନିଷ ଆମ ନିଜ ପ୍ରଡକ୍ଟ। ଦେଖନ୍ତୁ, ପ୍ୟାକେଟ ଲେଖା ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍। ଏ ଯୋଉ ଡବା ଲେଖା ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍। ତ ଏସବୁ ଆମ ନିଜ ପ୍ରଡକ୍ଟ, କୌଣସି ଆମେ କାହାର ପ୍ରଡକ୍ଟ ଆଣି ବିକୁନୁ। ଆମେ ଲେମନ ଗ୍ଲୁକୋଜ ଦିଆଯାଇଥିଲା, ତାପରେ ଆମର ମ୍ୟାଙ୍ଗୋ ଗ୍ଲୁକୋଜ ଦିଆଯାଇଥିଲା, ତାପରେ ଆମର ଅରେଞ୍ଜ ଗ୍ଲୁକୋଜ ଦିଆଯାଇଥିଲା। ଦିଆହେଉଛି ଦୋକାନରେ, ସେମାନେ ନିଜେ କହିବା ଯେ ବ୍ରାଣ୍ଡ ଗ୍ଲୁକୋଜ ସେତି ଟେଷ୍ଟ ନାହିଁ, ଆପଣ ସେତି ଟେଷ୍ଟ ଅଛି।
କେମିତି ଷ୍ଟାର୍ଟ କରିବା ଆଉ କେତେ ଟଙ୍କା ଆକୁ ମିନିମମ୍ ଦରକାର?
ତ ଇନଭେଷ୍ଟ କହିଲେ ଆପଣ କିଛି ନାହିଁ, ତ ଇନଭେଷ୍ଟ କହିଲେ ଆପଣ କିଛି ନାହିଁ, 60,000 ଟଙ୍କା, 60,000 ଯିବ। ଏ ଯୋଉ ସିଙ୍ଗଲ କପ୍ ମସିନ୍ ଅଛି ଗ୍ଲୁକୋଜର, ତା ସହିତ ମସିନ୍ଟା ମିଶିକି ଯିବ 60,000 ଟଙ୍କା, 60,000 ଯିବ। ସିଙ୍ଗଲ କପ୍ ମସିନ୍ ଯିବ, ତା ସହିତ ଫିଲିଂ ମସିନ୍ ଯିବ, ତା ସହିତ ଯେତିକି କପ୍, ଫଏଲ୍, ଫ୍ଲେଭର, ଗ୍ଲୁକୋଜ ସବୁ ଯିବ। ସେଥିରେ ଆପଣଙ୍କର 51,750 ବାହାରି ପଡ଼ିଲା। ତ ଇନଭେଷ୍ଟ କହିଲେ ଆପଣ କିଛି ନାହିଁ।
ଏତେ ବଡ଼ ବଡ଼ ମେସିନ୍, ଇଲେକ୍ଟ୍ରିକ୍ ବିଲ୍ କେତେ ଖାଇବ?
କିଛି ଇଲେକ୍ଟ୍ରିକ୍ ବିଲ୍ ଖାଇବନି, କିଛି କରେଣ୍ଟ ବିଲ୍ କିଛି ନାହିଁ କି କୌଣସି ଟୁ ଫେଜ୍ ଥ୍ରୀ ଫେଜ୍ ନାହିଁ, ସିଙ୍ଗଲ ଫେଜ୍ ଚାଲିବ, ଘର କରେଣ୍ଟ ଚାଲିବ। ଆମର ମସିନ୍ ସେ ପ୍ରକାର ବନା ହେଇଛି, ସେ ସିଷ୍ଟମ ବନା ହେଇଛି ଯେ ଟୋଟାଲ ଯଦି ଆପଣ ଗ୍ଲୁକୋଜ ମସିନ୍, ବଡ଼ ମସିନ୍ ଲଗାଉଛନ୍ତି, ଆପଣଙ୍କୁ 2 ୟୁନିଟ୍ ଆସିବ 8 ଘଣ୍ଟା।
ଅନ୍ୟମାନଙ୍କର ମେସିନ୍ ଖରାପ ହେଲେ ସେମାନେ ହଇରାଣ ହେଉଛନ୍ତି, ଆପଣଙ୍କ ମେସିନ୍ ଖରାପ ହେଲେ କଷ୍ଟମର ହଇରାଣ?
ଫାଷ୍ଟ କଥା ହେଉଛି, ଆମ ମସିନ୍ କେବେ ଖରାପ ଆମେ ଜାଣିନୁ। ଆମେ ଯେତିକି ମସିନ୍ ଆଜି ପର୍ଯ୍ୟନ୍ତ ବିକିଲୁଣୁ, ସେ କ୍ୱାଲିଟି ମସିନ୍ ବନଉଛୁ କି ଆମେ ଆଜି ପର୍ଯ୍ୟନ୍ତ କଲ୍ କରିନୁ ଯେ ସାର୍, ମୋ ମସିନ୍ ଖରାପ ଅଛି କି ମୋତେ ସର୍ଭିସ୍ ଦରକାର ହେଲେ। ଲାଇଫ୍ ଟାଇମ୍ ଆପଣଙ୍କୁ ସର୍ଭିସ୍ ଫ୍ରି ରହିବ। ଆପଣଙ୍କର ସ୍ପେୟାର ପଇସା ଲାଗିବ 6 ମାସ ପରେ। ଯଦି 6 ମାସ ଭିତରେ ଅଛନ୍ତି, ଆପଣଙ୍କୁ ସ୍ପେୟାର ବି ଫ୍ରି ରହିବ। 6 ମାସ ପରେ ହେଲେ ଆପଣଙ୍କୁ ଖାଲି ସ୍ପେୟାର ପଇସା ଲାଗିବ।
ଲାଭ କମେଇବାଟା ଗ୍ୟାରେଣ୍ଟି ସହିତ।
ବହୁତ ଅଛି, 10 ଟଙ୍କା, 10 ଟଙ୍କା ଲସି ରେଡ଼ି ହେଉଛି, ଆପଣ 25 ଟଙ୍କା ଏମଆରପି ଅଛି। ଯେତେ ଲାଭ ନେବେ ନେଉନାହାନ୍ତି, କ'ଣ ଅଛି? ଯେତେ ଲାଭ ନେବେ ନେଉନାହାନ୍ତି, କ'ଣ ଅଛି?
ହାତେ ହାତ।
ନିଜ ଯେ ଦୋକାନ ଅଛି, ସିଧା ସିଧା 15 ଟଙ୍କା ପ୍ରଫିଟ୍ ଆଇଲା। ଯଦି ଆପଣ ଦୋକାନ ବାଲା ଦଉଛନ୍ତି, ତ ଆପଣଙ୍କୁ 10 ଟଙ୍କା କି 8 ଟଙ୍କା ତ କମ୍ ସେ କମ୍ ଗୋଟେ ପିସ୍ରେ ଆପଣଙ୍କୁ ପ୍ରଫିଟ୍ ଆସିବ।
ଯାହା ଯେମିତି କରନ୍ତୁ, ଲାଭ ହିଁ ଲାଭ। ଫ୍ଲେଭର ଗୁଡ଼ିକ ରହୁଛି, ଆଉ ଯଦି ଆମେ ୟାକୁ ଷ୍ଟକ୍ କରି ରଖୁଛେ, ଏକ୍ସପାୟରି ଡେଟ୍ କେତେ କେମିତି ରହିବ?
ମିଳୁଛି ଅନ୍ୟ କମ୍ପାନୀର, ବଟ୍ ତାର 7 ଦିନ ଏକ୍ସପାୟାର, ଆମର 3 ମାସ ଏକ୍ସପାୟାର ଡେଟ୍ ରହୁଛି। ସେତିକି କ୍ୱାଲିଟି ବି ଆଇର ଅଛି, ପ୍ଲସ୍ ସେତିକି ଟେଷ୍ଟ ବି ଆଇର ଅଛି। ଏସବୁ ଜିନିଷ କିଛି ଲୋକ କହୁଛନ୍ତି କଣ ନା ଆମେ ଅଲ୍ ଇଣ୍ଡିଆକୁ ଆମେ ଏକା ଆଣିଛୁ, ଏଇଟା ନୂଆ ଜିନିଷ। କିଛି ନୂଆ ଜିନିଷ ନାହିଁ, ଏଇଟା ସବୁ ଜାଗାରେ ମିଳୁଛି। ଆମର ରିସେଲ କରି ଲୋକ ବହୁତ ବିକୁଛନ୍ତି। ଦେଖନ୍ତୁ, ସବୁ ଭର୍ତ୍ତି ପୁରା ସବୁ ଷ୍ଟକ୍ ଅଛି, ଯେତେ ଚାହିଁଲେ ପରେ ସବୁ ପ୍ୟାକିଂ ଜଣର ଅଛି। ସବୁ ଜିନିଷ ପଠାବ, ଆମର ବାଲେଶ୍ୱର ପଠାହବ। ଦେଖନ୍ତୁ, ଇନଷ୍ଟାଣ୍ଟ ଆମର ସୁଗାର କେନ୍, ନିମ୍ବୁ ମସଲା, ଆମର କୋକୋନଟ୍ ୱାଟର, ଏସବୁ ନିଜର। ଦେଖନ୍ତୁ, ମୁସ୍କାନ ସବୁ କାର୍ଟୁନ ଉପରେ ସବୁ ଆମର ନିଜ ପ୍ରଡକ୍ଟ ଲେଖା ହେଇଛି। ଏପଟେ ଦେଖନ୍ତୁ, ପଛପଟେ ପୁରା ଭର୍ତ୍ତି ପୁରା ଅଛି। ଯେତେ ଚାହିଁ, ଯେତେ ଫ୍ଲେଭର ଚାହିଁ, ସବୁ ପ୍ରକାର ନେଇପାରିବେ। ଏସବୁ ତଳ ପର୍ଯ୍ୟନ୍ତ ଅଛି। ସେପଟେ ଦେଖନ୍ତୁ, ପୁରା ପ୍ୟାକେଟ ପ୍ୟାକେଟ ଅଛି। ଏସବୁ ଲୋକ ଧୂଆଁ ବୁଲାଉଛନ୍ତି ଯେ ଆମ ପାଖରେ ପପିଂ ବୋବା ଅଛି, ହାତୀ ଅଛି, ଘୋଡ଼ା ଅଛି। କିଛି ନାହିଁ, ସବୁ ଜିନିଷ ବାହାରେ ମିଳୁଛି। ଆପଣ ଯୋଉଠି ଚାହିଁ ନେଇପାରିବେ। ଆମର ଯଦି ମସିନ୍ କଷ୍ଟମର ଅଛନ୍ତି, ଆପଣ ଯେତେ ଚାହିଁ ସେତେ ସେତିକି ଜିନିଷ ଆମେ ଦେଇପାରିବୁ। ଆପଣ ଯଦି ଆମ ମସିନ୍ ନେଇଛନ୍ତି, ଯେତେ ଚାହିଁ ଆସି ନେଇପାରିବେ ମଧ୍ୟ।
ଯୁଆଡ଼େ ବି ଯାଇଥାନ୍ତୁ, ମାର୍କେଟକୁ ଗଲା ମାନେ ଦୋକାନରୁ ଫ୍ରିଜ୍ ଖୋଲିକି ଆପଣ ଏଇ ଦୁଇଟା ଜିନିଷ ଉଠେଇଥାନ୍ତି। ଆପଣଙ୍କ ମନପସନ୍ଦର ଗ୍ଲୁକୋଜ୍ ହଉ, ଲସି ଆପଣ କିଣିକି ପିଇଥାନ୍ତି। କିଣିକି ପିଇଦେଲା ପରେ ଓଃ, କି ଶାନ୍ତି ଲାଗିଥାଏ ନା! ଆଚ୍ଛା, ଆପଣ ଚାହିଁଲେ ଏଇ ବିଜନେସ୍ ନିଜେ ବି ଷ୍ଟାର୍ଟ କରିପାରିବେ। ନିଜେ ଏଇ ଗ୍ଲୁକୋଜ୍ କଥା କୁହନ୍ତୁ, ଲସି କଥା କୁହନ୍ତୁ, ଆପଣ ଯଦି ନିଜ ଘରେ ଏଇ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ମୋ ପାଖରେ ଯେଉଁ ମେସିନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମେସିନ୍ ଯାହାର ହେଲ୍ପରେ ଆପଣ ଗ୍ଲୁକୋଜ୍ କିମ୍ବା ଲସି ଆପଣ ତିଆରି କରିପାରିବେ। ତେବେ ମୁଁ ଆଜି ଆସି ପହଞ୍ଚିଛି ମୁସ୍କାନ ଏଣ୍ଟରପ୍ରାଇଜେସ୍, ଯାହାକି ଗଞ୍ଜାମର ଲୋଚାପଡ଼ାର କାଳୀ ମନ୍ଦିର ପାଖରେ ଅଛି। ତେବେ ଚାଲନ୍ତୁ, ଆଜି ରବି ବାବୁଙ୍କ ସହିତ କଥା ହେବା ଆଉ ଏ ଗ୍ଲୁକୋଜ୍ ଆଉ ଲସି ବିଜନେସ୍ କେମିତି ଷ୍ଟାର୍ଟ କରିବା ଜାଣିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର, ହ୍ୟାଲୋ।
ଏ ବିଜନେସ୍ ଆଇଡ଼ିଆ ଆମକୁ ଟିକେ ଦରକାର। ଏ କେତେ ଦିନ ଆପଣ ନିଜେ କରୁଥିବେ, ଆମ ଦର୍ଶକମାନେ ବି କରିବା ଦରକାର। କେମିତି ଷ୍ଟାର୍ଟ କରିବା ଆଉ କେତେ ଟଙ୍କା ଆକୁ ମିନିମମ୍ ଦରକାର?
ଆମେ ତ ଏଇଟା ବନେଇକି ବିକୁନୁ, ଆମେ ହେଲେ ମସିନ୍ ଦେଉଛୁ, ମସିନ୍ ମ୍ୟାନୁଫ୍ୟାକ୍ଚର ଆମେ, ପ୍ଲସ୍ ର ମେଟେରିଆଲ ସବୁ ଆମେ ପ୍ରୋଭାଇଡ଼ କରିବୁ, ଆଇଡ଼ିଆ ଦେବୁ ବନେଇବା ପାଇଁ, ନିଜେ ବନେଇ ନିଜେ ବିକିବେ ଆପଣ।
ଓକେ, କେମିତି ତାହେଲେ କରିବା ଏ ବିଜନେସ୍ ଷ୍ଟାର୍ଟ କେମିତି କରିବା?
ଆମର business already juice glucose machine already ଲାଗିଛି। ଲାଷ୍ଟ 5 ବର୍ଷ ହେଲା ଆମର ଜୁସ୍ ମସିନ୍, ବଟଲିଂ ମସିନ୍, ପାଣି ବୋଟଲ ମସିନ୍, ଲିଚି ମସିନ୍, ସବୁ ମସିନ୍ ଆମର ଅଲରେଡ଼ି ମାର୍କେଟ ଦିଆହେଉଛି। ଗଲା ବର୍ଷ ଆମର ଗ୍ଲୁକୋଜ ମସିନ୍ ଦିଆଯାଇଥିଲା। ଗ୍ଲୁକୋଜ ବି ଆମର ଦିଆଯାଇଥିଲା କ'ଣ, ଲେମନ୍ ଗ୍ଲୁକୋଜ ଦିଆଯାଇଥିଲା, ତାପରେ ଆମର ମ୍ୟାଙ୍ଗୋ ଗ୍ଲୁକୋଜ ଦିଆଯାଇଥିଲା, ତାପରେ ଆମର ଅରେଞ୍ଜ ଗ୍ଲୁକୋଜ ଦିଆଯାଇଥିଲା। ତିନିଟା ଗ୍ଲୁକୋଜ ଦିଆଯାଉଥିଲା। ତ ଅଲରେଡ଼ି କଷ୍ଟମର ସବୁ ଆମର ଲଗେଇଛନ୍ତି, ଭଲ ଦୁଇ ପଇସା କମାଉଛନ୍ତି। ସେମାନେ ଫିଡ଼ବ୍ୟାକ୍ ଦେବାରେ ଯେ ସାର୍, ଆମର ଯେତେ ଜାଗାରେ ଗ୍ଲୁକୋଜ ଆମର ଦିଆହେଉଛି ଦୋକାନରେ, ସେମାନେ ନିଜେ କହିବା ଯେ ବ୍ରାଣ୍ଡ ଗ୍ଲୁକୋଜ ସେତି ଟେଷ୍ଟ ନାହିଁ, ଆପଣ ସେତି ଟେଷ୍ଟ ଅଛି। ସେମାନେ ରିପିଟଲି ଆମର ଜିନିଷ ନେଉଛନ୍ତି, ସେତି ଟେଷ୍ଟ ଅଛି ହିଁ ଅଛି। ଆମେ ନାହିଁ ଯେ ଭିଡ଼ିଓରେ ଆମେ ମିଛ କହିଦେଲେ ଆପଣ ମାନିଯିବେ, ସେମିତି ନାହିଁ। ଆପଣ ୱାନ୍ ଟାଇମ୍ ଅଫିସ୍ ଆସିବେ, ବ୍ରହ୍ମପୁର ମୁସ୍କାନ ଏଣ୍ଟରପ୍ରାଇଜେସ୍ କହିଲେ ଆପଣଙ୍କୁ ୟୁଟ୍ୟୁବରେ ଦେଖେଇବ। ଆମର ନିଜର ପର୍ସନାଲ୍ ଚ୍ୟାନେଲ୍ ବି ଅଛି, ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର। ଏତିକି ଖାଲି ଆପଣ ଯଦି ୟୁଟ୍ୟୁବ୍ ଖୋଲି ମାରିବେ, ଆପଣଙ୍କୁ ଆମ ଚ୍ୟାନେଲ୍ ସବୁ ଜାଗା ଆସିବ। ଆମର ଖାଲି ଗ୍ଲୁକୋଜ ମସିନ୍ କି ଜୁସ୍ ମସିନ୍ ନାହିଁ, ଆମ ପାଖରେ ମୋବାଇଲ ବିଜନେସ୍, ସ୍ମାର୍ଟ ଗ୍ୟାଜେଟ୍, ସବୁ ବିଜନେସ୍ ଆମ ପାଖରେ ଥାଉଛି, ଯେଉଁଟାକି ଆମର ପର୍ସନାଲ୍ ଚ୍ୟାନେଲରେ ପ୍ରତି ସପ୍ତାହ ଥରେ ପଡ଼ୁଛି। ଆପଣ ଯେକୌଣସି ବିଜନେସ୍ ଚଏସ୍ କରୁଛନ୍ତି, ସେ ଭିତରୁ ଆପଣ ଆସି ଆମ ସହିତ ଷ୍ଟାର୍ଟ କରିପାରିବେ, ଯଦି ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଛନ୍ତି। ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର, ସେଥିରେ ଆମର ସବୁ ଭିଡ଼ିଓ ପଡ଼ୁଛି। ଯେଉଁମାନେ ଆମର ଏ ଯେଉଁ ଗ୍ଲୁକୋଜ ମସିନ୍ ଲଗେଇଥିଲେ ଗଲା ବର୍ଷ, ଆମେ ଚାହୁଁଛୁ କ'ଣ ନା ସେମାନେ ଆଉ ଟିକେ କିଛି ଅଧିକ ପଇସା ଇନକମ୍ କରିବେ। ତାଙ୍କ ପାଇଁ ଆମେ ଅଧିକ ଟିକେ ଏକ୍ସଟ୍ରା ଏଡ଼୍ କଲୁ। ଏ ବର୍ଷ କ'ଣ ଏଡ଼୍ କଲୁ ଦେଖନ୍ତୁ। ଆମର ଲସି ଯାଉଛି ମାର୍କେଟରେ, ମାର୍କେଟରେ ଖାଲି ପ୍ଲେନ୍ ଲସି ଆପଣ ପିଇଥିବେ। XYZ କମ୍ପାନୀ ଆସୁଛି, ଭଲ କମ୍ପାନୀ, ବ୍ରାଣ୍ଡ କମ୍ପାନୀ ଆସୁଛି, ତାଙ୍କର ଖାଲି ପ୍ଲେନ୍ ଲସି, ଯେଉଁଟାକି ଟେଷ୍ଟ କହିବାକୁ ଗଲେ ଆମ ଆଗରେ କିଛି ନାହିଁ। ସେମାନେ ଦେଖନ୍ତୁ, ଆମର ଆସୁଛି ମ୍ୟାଙ୍ଗୋ ଲସି, ଆମର ଆସୁଛି ସବ୍ଜା ଲସି, ଯେଉଁ ନାଣ୍ଡି ବଗୁଲି କହୁଛନ୍ତି, ଆମର ଯିଏ ଚିଆ ସିଡ୍ କହୁଛନ୍ତି, ଆମର ଆସୁଛି ବଟର ସ୍କଚ୍ ଲସି, ଆମର ଆସୁଛି ଭେନିଲା ଲସି। ଏ ଚାରିଟା ଜିନିଷ ଆମେ କାହିଁକି ଏଡ୍ କଲୁ? ଯେଉଁମାନେ ଆମର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେମାନଙ୍କ ବି ବିଜନେସ୍ ଇମ୍ପ୍ରୁଭ୍ ହେଲା, ଆମ ପାଇଁ ବି ପ୍ଲସ୍ ପଏଣ୍ଟ। ଯେଉଁମାନେ ଏ ବର୍ଷ ନୂଆ ମସିନ୍ ନେବେ, ତାଙ୍କ ପାଇଁ ବି ବହୁତ ପ୍ଲସ୍ ପଏଣ୍ଟ, ଯେହେତୁ ଆଇଲେ ତିନିଟା ଗ୍ଲୁକୋଜ ହେଇପାରିଲା, ଚାରିଟା ଲସି ହେଇପାରିଲା। ଆଉ ଟେଷ୍ଟ ଆମେ ଏତେ ଟେଷ୍ଟ ବନେଇଛୁ, ମାର୍କେଟ ଲସି, ମାର୍କେଟ ଗ୍ଲୁକୋଜ ଆପଣ ଭୁଲିଯିବେ। ଆପଣ ମସିନ୍ ନେବା ବି ଦରକାର ନାହିଁ। ୱାନ୍ ଟାଇମ୍ ଖାଲି ଆସନ୍ତୁ ମୁସ୍କାନ ଏଣ୍ଟରପ୍ରାଇଜେସକୁ, ଜିନିଷ ଚାଖିବେ ଯେ ଟେଷ୍ଟ ଠିକ୍ ଲାଗିଲା ତାହେଲେ ଯେ ଆପଣ ମସିନ୍ ନେବେ, ନ ନେବେ ଅଲଗା କଥା। ଯଦି ଆପଣ ଠିକ୍ ଲାଗିଲାନି, ଆପଣ ୱାନ୍ ଟାଇମ୍ ବି ପୁସ୍ କରାହେବନି ଯେ ମସିନ୍ ନିଅନ୍ତୁ ନିଅନ୍ତୁ। ଆମର ସେ ସିଷ୍ଟମ୍ ନାହିଁ ଯେ ଅନ୍ୟ କମ୍ପାନୀ ଭଳିଆ ଯେ ଆପଣ ଆସିଲେ ମିନ୍ସ ଆପଣଙ୍କୁ ମାଇଣ୍ଡ ୱାଶ୍ କରିବୁ, ଆପଣଙ୍କୁ କୋଲ୍ଡ ଡ୍ରିଙ୍କ ଦେବୁ, ଆପଣ ଜଳଖିଆ ଦେବୁ କି ମାଇଣ୍ଡ ୱାଶ୍ କରିକି ଆପଣ ମସିନ୍ ଦେବୁ। ସେ ସିଷ୍ଟମ୍ ଆମର ନାହିଁ ଟୋଟାଲି। ଆପଣ ଶାନ୍ତି ଲାଗିବ ତ ନେବେ, ସେ ଠିକ୍ ଲାଗୁଛି, ନାଇଁ ତ ନେଇକି ନ ନେଇକି ଯାଇପାରିବେ।
ମୁଁ ତ କହୁଛି ଆଗ ଟେଷ୍ଟ କରିଦିଅନ୍ତୁ, ଯଦି ଟେଷ୍ଟ ଲାଗିଲା ତାପରେ ମେସିନ୍ ନିଅନ୍ତୁ।
ଆପଣ ଆସନ୍ତୁ, ଚାଖିଲେ ହେବେ। ଆପଣ ସତ କଥା କୁହନ୍ତୁ, ଆକ୍ଚୁଆଲି ସେ ଲସି ଟେଷ୍ଟ, ଲିଚି ଟେଷ୍ଟ କୁହନ୍ତୁ।
ମୁଁ ତ ଯେତିକି ବି ଟେଷ୍ଟ ଆଗରୁ କରିଥିଲି ମାର୍କେଟରେ ତ ଏତେ ମାନେ ଭେରାଇଟିର ମିଳୁନି, ଗୋଟିଏ ଭେରାଇଟିର ମିଳୁଥିଲା। କିନ୍ତୁ ଏଠି ଆସିଲା ପରେ ମୁଁ ଚାରିଟା ଭେରାଇଟି ଟେଷ୍ଟ କଲି, ଆଉ ଚାରିଟାକ ଭେରାଇଟି ଗୋଟେ ପିଇଲା ପରେ ଆପଣ ନିହାତି ଚେଷ୍ଟା କରିବେ ଆଉ ଗୋଟେ ପିଇବା ପାଇଁ। ମୁଁ ତ ସେଇ ବାହାନରେ ଚାରିଟାକ ଟେଷ୍ଟ ବି
ଚାରିଟା ଡିଫରେନ୍ସ ଆମର କ୍ୱାଲିଟି ବନେଇଛୁ। ଆପଣ ଚାଖିଲେ ଆପଣ ନିଜେ କହିବେ ଯେ ମାର୍କେଟରେ ଇଏ ବହୁତ ବଢ଼ିଆ ଚାଲିବ। ଖର୍ଚ୍ଚ ଦେଖିବାକୁ ଗଲେ ଏ ଯେଉଁ ଲସି ଆପଣ ମାର୍କେଟ ପିଉଛନ୍ତି, ତାର 25 ଟଙ୍କା MRP। ତାହେଲେ ଦୋକାନ ବାଲା କିଣୁଛନ୍ତି 22 ଟଙ୍କାରେ, ବିକୁଛନ୍ତି 25 ଟଙ୍କାରେ। 22 କିଣୁଛନ୍ତି, 25 ବିକୁଛନ୍ତି। ଆମର ବି ଏଥିରେ 25 MRP ଅଛି, ବଟ୍ ଖର୍ଚ୍ଚ ଟୋଟାଲ 10 ଟଙ୍କା। ମାର୍କେଟ ଅପେକ୍ଷା ବେଷ୍ଟ ଟେଷ୍ଟ। ଏ ଯେଉଁ ସବ୍ଜା ଲସି, ଇଏ ଆମର ଫୁଲ୍ ଡିମାଣ୍ଡ ଅଛି। ଆର ବି ମାର୍କେଟ ସବ୍ଜା ଲସି ମିଳୁଛି ଅନ୍ୟ କମ୍ପାନୀର, ବଟ୍ ତାର 7 ଦିନ ଏକ୍ସପାୟାର, ଆମର 3 ମାସ ଏକ୍ସପାୟାର ଡେଟ୍ ରହୁଛି। ସେତିକି କ୍ୱାଲିଟି ବି ଅଛି, ପ୍ଲସ୍ ସେତିକି ଟେଷ୍ଟ ବି ଅଛି। ଖର୍ଚ୍ଚ 10 ଟଙ୍କା, ଆମେ ଦୋକାନ ବାଲା 15ରେ ବି ଦେଇପାରିବା, 20ରେ ଦେଇପାରିବା, ତାଙ୍କେ 25ରେ ବିକିବେ। ଯଦି ଆମେ 15 ଟଙ୍କା ଦେଉଛେ ତ ବି କିଛି ଲସ୍ ନାହିଁ, କାହିଁକିନା ଗୋଟେ ମସିନ୍ ଆମ ଦିନକୁ 5ରୁ 7 ହଜାର ପିସ୍ ପ୍ରଡକ୍ସନ୍ ବାହାରୁଛି। 5000 ପିସ୍ ବାହାରିଲେ ମଧ୍ୟ, 5 ଟଙ୍କା ନେଲେ ମଧ୍ୟ ଆମକୁ ବହୁତ ପ୍ରଫିଟ୍ ହେଲାଣି। ପାଞ୍ଚ କେତେ, 2500, 3000 ଟଙ୍କା ଆମକୁ ପ୍ରଫିଟ୍ ହେଲାଣି ଗୋଟେ ପର ଡେ। ଯଦି ଆମେ 5 ଟଙ୍କା ପ୍ରଫିଟ୍ ରଖି ବିକିବା, ତ ବି ଆମ ଦୋକାନ ବାଲା ଖୁସିରେ କାହିଁ ନେବ? ସେ 22 କିଣୁଛି, 25 ବିକୁଛି, ବଟ୍ ତା ଟେଷ୍ଟ ଖାଲି ଗୋଟେ ପ୍ରକାର ପ୍ଲେନ୍ ଲସି। ଆମର ଚାରିଟା ଭେରାଇଟି ଲସି ବି ଆଇଲା। ଚାରିଟା ପ୍ରକାର ଲସି ମଧ୍ୟ ଆପଣ ଗୋଟେ କାର୍ଟୁନରେ ଭର୍ତ୍ତି କରିଦେଇପାରିବେ, ଭେରାଇଟି ଛଅ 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 କରିଦେଇପାରିବେ। ଦୋକାନ ବାଲା ଚାରିଟା ଭେରାଇଟି ମିଳିଲା, ତାକୁ ମାର୍ଜିନ୍ ଅଧିକ ଅଛି, ଟେଷ୍ଟ ବଢ଼ିଆ ଅଛି, କ୍ୱାଣ୍ଟିଟି ତାର ଅଧିକ ଅଛି, ତ ସେ ଆପଣ ବିକିବ ହିଁ ବିକିବ 100%। ଗ୍ଲୁକୋଜ ଆମର ଦେଖିବେ, ଏ ଯେଉଁ ଗ୍ଲୁକୋଜ ଆପଣ ମାର୍କେଟରେ ପିଉଛନ୍ତି, 10 ଟଙ୍କାର MRP, MRP 10 ଟଙ୍କା, ଆମର ବି ତାଙ୍କର ବି 10 ଟଙ୍କା MRP। ଖର୍ଚ୍ଚ ଆରେ କେତେ? 4 ଟଙ୍କା ଆସୁଛି। ଯଦି ଉପର କାର୍ଟୁନ ସହିତ ଖର୍ଚ୍ଚ ଦେଖିବେ, 5 ଟଙ୍କା 20, ଏକ ନମ୍ବର କ୍ୱାଲିଟିରେ। ଦୁଇ ନମ୍ବର କ୍ୱାଲିଟି ଆପଣ ଉଲିବେନି, ଦୁଇ ନମ୍ବର କ୍ୱାଲିଟି ଉଲିଲେ ତ ଆହୁରି ଖର୍ଚ୍ଚ କମିଯିବ। ଯଦି ଏକ ନମ୍ବର କ୍ୱାଲିଟି ବନେଇବେ କ'ଣ ନା ଆପଣ ମାର୍କେଟ ସବୁବେଳେ ପାଇଁ ଷ୍ଟେବୁଲ୍ ରହିପାରିବେ। କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍ ଯଦି ଆପଣ ଠିକ୍ ଅଛି, ମାର୍କେଟରେ କେବେ ଆପଣ ହଟିବେନି। 100 ମସିନ୍ ଲାଗିଥାଉ, 200 ମସିନ୍ ଲାଗିଥାଉ, ଆପଣ ବି ମସିନ୍ ଚାଲିବ। ଟେଷ୍ଟ କ'ଣ ଆମର ଅଛି? ମାର୍କେଟ ଗ୍ଲୁକୋଜ ଆପଣ ଚାଖି ଆସିଥାନ୍ତୁ, ମୋ ଗ୍ଲୁକୋଜ ଚାଖିବେ, ଲେମନ, ମ୍ୟାଙ୍ଗୋ, ଅରେଞ୍ଜ ସବୁ ଯାକ ଚଖେଇବି। ଯଦି ଆପଣ ଠିକ୍ ଲାଗିବ ତ ହିଁ ମସିନ୍ ନେବେ, ନହେଲେ ନେବେନି। 4 ଟଙ୍କା ଆସିବ, ଆପଣ ରେଡ଼ି ହେଉଛି, 8 ଟଙ୍କାର ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ବିକା ହେଉଛି। ଏସବୁ ଜିନିଷ କ'ଣ ନା ଆମର ଯେତିକି କପ୍, ଫଏଲ୍, ଫ୍ଲେଭର, ଗ୍ଲୁକୋଜ ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି। ଯେତେ ଚାହେଁ କ୍ୱାଣ୍ଟିଟି ନେଇପାରିବେ, ଯଦି ଆପଣ ମସିନ୍ ଆମର ନେଇଛନ୍ତି। ଆମର କଣ୍ଡିସନ କ'ଣ ରଖାହେଇଛି? ଲାଷ୍ଟ 5 ବର୍ଷ ଭିତରେ ଯେତିକି ଭିଡ଼ିଓ ଆମର ଦେଖିଥିବେ, ସବୁବେଳେ ଆପଣ ଦେଖିଥିବେ ଯେ ଆମର କଷ୍ଟମରକୁ ହିଁ ଆମର ର ମେଟେରିଆଲ ଦିଆଯାଉଛି, ବାହାର ମସିନ୍ କଷ୍ଟମରକୁ ଆମର ର ମେଟେରିଆଲ ଦିଆହେଉନି। କାହିଁକି ନା ଆମେ ଯଦି ବାହାର କଷ୍ଟମରକୁ ଦେବା ଆରମ୍ଭ କରିବୁ, ଆମର ଯେଉଁ ଅଲରେଡ଼ି 1200 1300 ମସିନ୍ ଓଭରଲୋଡ଼ ସେ ଲାଗି ସାରିଲାଣି କି ଓଡ଼ିଶା ବାହାରୁ ବି ଲାଗିଲାଣି, ସେମାନଙ୍କୁ ଷ୍ଟକ୍ କମ୍ ପଡ଼ିଯାଇପାରେ ବାଇଚାନ୍ସ। କାହିଁକିନା ସିଜନରେ ସମସ୍ତେ ଏଟ୍ ଟାଇମ୍ ପଳେଇବେ। ତ ଆମ କଷ୍ଟମର ଯଦି ଆମେ ଦେଇପାରିଲୁନି, ଆମର ସେଇଠି ବ୍ୟାଡ୍ ଇମେଜ୍ ହେଇଯିବ। ଆମେ ଚାହୁଁନୁ ଯେ ଆମର ବ୍ୟାଡ୍ ଇମେଜ୍ କରିବା ପାଇଁ କି ବାହାର ଲୋକ ଦେବା ପାଇଁ। ବାହାର ଲୋକ ଦେଲେ ଆମେ ଦୁଇ ପଇସା ମିଳିବ ମନେ ନାହିଁ, ବଟ୍ ଆମ କଷ୍ଟମର ହଇରାଣ ହେଇଯିବେ। ଆମେ ସବୁବେଳେ ଆମ କଷ୍ଟମର ଧ୍ୟାନ ସବୁବେଳେ ରଖିଛୁ। 24 ଆୱାର୍ସ ଭିତରେ ଆମେ ଜିନିଷ ବି ପଠାଇ ପାରୁଛୁ, 24 ଆୱାର୍ସ ଭିତରେ ଆମେ ସର୍ଭିସ୍ ଦେଇପାରୁଛୁ। ଆପଣ ଯଦି ମସିନ୍ ନେବାର ଅଛି, ଦେଖନ୍ତୁ, ଏସବୁ ଆମର ମସିନ୍ ଭେରାଇଟି ଅଛି। ଯେମିତି ଦେଖନ୍ତୁ, ଇଏ ଆମର ହେଉଛି ସିଙ୍ଗଲ କପ୍, ଇଏ ହେଉଛି ଆମର ଡବଲ କପ୍, ଇଏ ହେଉଛି ଆମର ଫୋର୍ କପ୍, ଇଏ ହେଉଛି ଆମର ସିକ୍ସ କପ୍। ଆରେ ଛଅ ପିସ୍ ଗୋଟେ ଥରେ ବାହାରିବ, ଇଏ ଚାରି ପିସ୍ ଗୋଟେ ଥରେ ବାହାରିବ, ଇଏ ଦୁଇ ପିସ୍ ଗୋଟେ ଥରେ ବାହାରିବ, ଇଏ ସିଙ୍ଗଲ ପିସ୍ ଗୋଟେ ଥରେ ବାହାରିବ। ତା ସହିତ କ'ଣ ଯେଉଁ ମସିନ୍ ଯେଉଁ ଦିଆହେଉଛି, ଏ ଟାଇପ୍ର ଗୋଟେ ଆମର ଫିଲିଂ ମେସିନ୍ ଦିଆଯାଉଛି। ଏଇଟା ଫିଲିଂ ମେସିନ୍ ଗୋଟେ ଦିଆଯାଉଛି। ଏ ମେସିନ୍ ସହିତ ଯୋଉଟା ବି ନେବେ, ତା ସହିତ ଫିଲିଂ ମେସିନ୍ ଯିବ। ଏ ଫିଲିଂ ମେସିନ୍ର କାମ କ'ଣ? ଏ ଯୋଉ କପ୍ଟା ଅଛି, ଆଇରେ ଫିଲ୍ ହବ, ଆଇରେ ସିଲ୍ ହବ। ଏ ଫିଲିଂ ମେସିନ୍ଟା, ଏ ସିଲିଂ ମେସିନ୍ଟା। ପ୍ଲସ୍ ଆର କାମ କ'ଣ ଆହୁରି ଆସୁଛି? ଏ ଟାଇପ୍ ଯୋଉ ପାଉଚ୍ ଦେଖୁଛନ୍ତି ଆପଣ, ଏଇଟା ପାଉଚ୍ ବି ଆପଣ 25-30ଟା ପ୍ରକାର ପାଉଚ୍ ଆମ ପାଖରେ ଅଛି। ସେ ପାଉଚ୍ ବି ମେସିନ୍ ବନିଯିବ। ତ ପାଉଚ୍ ବନେଇ ପାରିଲେ, ପ୍ଲସ୍ ଲସି ବନେଇ ପାରିଲେ, ପ୍ଲସ୍ ଗ୍ଲୁକୋଜ ବନେଇ ପାରିଲେ। ତ କଷ୍ଟ କ'ଣ ରହୁଛି? ଏ ଯୋଉ ସିଙ୍ଗଲ କପ୍ ମେସିନ୍ ଅଛି ଗ୍ଲୁକୋଜର, ତା ସହିତ ମେସିନ୍ଟା ମିଶିକି ଯିବ 60,000 ଟଙ୍କାରେ, 60,000 ଯିବ। ଦୁଇଟା କମ୍ବୋ ମେସିନ୍। ଏ ଦୁଇଟା ଖାଲି ମେସିନ୍ରେ ଯାଉନି, ତା ସହିତ ଯିବ କ'ଣ ଆପଣଙ୍କୁ ସେ ମେସିନ୍ ପାଇଁ ଯେଉଁ ପାଉଚ୍ ଦରକାର, 100 ml pouch, 100 ml pouch ଯିବ, ତାର ଫ୍ଲେଭର ଯିବ। ପ୍ଲସ୍ କ'ଣ ଯିବ? ଏ ଯେଉଁ ଗ୍ଲୁକୋଜ କପ୍ ଆସୁଛି, ଲେମନ୍, ଅରେଞ୍ଜ, ମ୍ୟାଙ୍ଗୋ, ଏ ତିନିଟା ଯାକ କପ୍ ଯିବ, ତାର ଫଏଲ୍ ଯିବ, ତାର ଗ୍ଲୁକୋଜ ଯିବ, ତାର ଲିକ୍ୱିଡ଼ ଯିବ। ଯେତିକି ଜିନିଷ ଫ୍ରି କିଟ୍ ମୁଁ ଦେବି ଆପଣଙ୍କୁ, ସେତିକିରେ ଆପଣଙ୍କର 51,750 ବାହାରି ପଡ଼ିବ ମୋ ଜିନିଷରୁ। ଟୋଟାଲି ଏତିକି ଜିନିଷ ସହିତ 60,000 ଟଙ୍କା ହେଉଛି ଆମର single cup machine. Single cup machine ଯିବ, ତା ସହିତ ଫିଲିଂ ମେସିନ୍ ଯିବ, ତା ସହିତ ଯେତିକି କପ୍, ଫଏଲ୍, ଫ୍ଲେଭର, ଗ୍ଲୁକୋଜ ସବୁ ଯିବ। ସେଥିରେ ଆପଣଙ୍କର 51,750 ବାହାରି ପଡ଼ିଲା। ତ ଇନଭେଷ୍ଟମେଣ୍ଟ କହିଲେ ଆପଣ କିଛି ନାହିଁ। ଯଦି ଆପଣ ଡବଲ କପ୍ କି ଫୋର୍ କପ୍, ସିକ୍ସ କପ୍ ନେବେ, ତାକୁ ଦେଇ ତାର ପ୍ରାଇସ୍ ବି ବଢ଼ି ବଢ଼ି ଯିବ। ଯେକୌଣସି ମେସିନ୍ ନେବେ, ସେ ଜୁସ୍ ମେସିନ୍ ଆପଣଙ୍କ ସହିତ ଫ୍ରି ଯିବ। ଯଦି ଆପଣ ବଟଲ ମେସିନ୍ ନେଇପାରିବେ, ବଟଲ ମେସିନ୍ ଆମର ଏପଟେ ଦେଖନ୍ତୁ, ଏ ବଟଲ ମେସିନ୍ ନେଇପାରିବେ। ଆଇରେ ବି ଆପଣଙ୍କର ପାଣି ବଟଲ ହେଇପାରୁଛି, ଆପଣଙ୍କର ମ୍ୟାଙ୍ଗୋ ହେଇପାରୁଛି, ଆପଣଙ୍କର ଏଇଟା ଲିଚି ହେଇପାରୁଛି। ଏସବୁ ମେସିନ୍ ବି ଆମ ପାଖରେ ଅଛି। ପାଣି ବୋଟଲ ହେଇପାରୁଛି, ସବୁ ଜିନିଷ ଆପଣ କରିପାରିବେ। ଯଦି ଖାଲି ଗ୍ଲୁକୋଜ ମେସିନ୍ ନେଉଛନ୍ତି, ଏଥିରେ ଆପଣ ଗ୍ଲୁକୋଜର ତିନିଟା ଆଇଟମ୍ ହେଇପାରିବ, ଲସିର ଚାରିଟା ଆଇଟମ୍ ହେଇପାରିବ। ପ୍ଲସ୍ ଆପଣ ଯେଉଁ ଦେଖନ୍ତୁ, ଏଇଟା ୟୁଜ୍ ଆଣ୍ଡ ଥ୍ରୋ କପ୍ଟା, ଏଥିରେ କ'ଣ ପାଣି ଭର୍ତ୍ତି କରି ଦେଇପାରିବେ। ଟୋଟାଲି 70 ପଇସା ଖର୍ଚ୍ଚ ହେବ। 3 ଟଙ୍କା ଦୋକାନ ବାଲା ଦିଆହେବ, ସେ 5 ଟଙ୍କା ବିକିବ। ଯଦି କୌଣସି ଜାଗାରେ ଭୋଜି ଭାତ ହେଉଛି, ତାକୁ ମଧ୍ୟ ଅର୍ଡ଼ର ନେବେ, ସିଏ ମଧ୍ୟ ନେଇପାରିବ। 3 ଟଙ୍କା ଦେଲେ ସେ ଖୁସି କରି ନେବ, କାହିଁକି ସେମାନେ 5 ଟଙ୍କା ଦେଇ ବୋଟଲ କିଣୁଛନ୍ତି। 3 ଟଙ୍କା ଯଦି ଆମେ ଆକ୍ୱା ପାଣି ଦେବା, ତ ସେ ଖୁସି ଖୁସି ନେବ। ଆଇନ ଭର୍ତ୍ତି କରିବା ପାଇଁ ପାଣି ଆମର ଫିଲ୍ଟର ବି ଆସୁଛି, ଆମର ଫିଲ୍ଟର ବି ନେଇପାରିବେ। ଫିଲ୍ଟର ଲଗେଇକି ଆପଣ ପାଣି ବି କ୍ୟାପ୍ କରି ଦେଇପାରିବେ।
ଆଚ୍ଛା, ଏଇ ଯେଉଁ ଫ୍ଲେଭର ଗୁଡ଼ିକ ରହୁଛି, ଆଉ ଯଦି ଆମେ ୟାକୁ ଷ୍ଟକ୍ କରି ରଖୁଛେ, ଏହାର ମାନେ ଏକ୍ସପାୟରି ଡେଟ୍ କେତେ କେମିତି ରହିବ?
ଆମର ଯଦି ବଟଲ କି ଲିଚି କି ମ୍ୟାଙ୍ଗୋ ବନାଉଛନ୍ତି କି ଆମର ଗ୍ଲୁକୋଜ ବନାଉଛନ୍ତି, ସେ ଆମର 6 ମାସ ପୁରା ରହୁଛି। ଲସି ବନାଉଛନ୍ତି, ଆମର 3 ମାସ ପୁରା ରହୁଛି। ପ୍ଲସ୍ ତାହିଁରେ ଲସିରେ ଆମର ବି ପିଓର ଜିନିଷ ସବୁ ପଡ଼ୁଛି, ଯେଉଁଟାକି ଦହିରେ ହେଉଛି, ସେଇଟା ପିଓର ଦହିରେ। ଆପଣଙ୍କୁ ଆସିଲେ ସବୁ ମେଥଡ଼ ଶିଖା ହେବ। ମେଥଡ଼ ତ ଆମେ ଭିଡ଼ିଓରେ କହିପାରିବୁନୁ, କାହିଁକିନା ଆମର କିଛି ସିକ୍ରେଟ୍ ରହୁଛି, କିଛି ପର୍ସନାଲିଟି ରହୁଛି। ଆମର ସିକ୍ରେଟ୍ କେତେବେଳେ କୁହାଯାଉଛି? ଯେତେବେଳେ ଆମର ମସିନ୍ ବିଲ୍ ହେଉଛି। କିଛି କଷ୍ଟମର ବାହାରୁ ମସିନ୍ କିଣିଥାନ୍ତି, ଆମ ପାଖକୁ ଆସୁଛନ୍ତି ଯେ ସାର୍, ଏଇଟା ମେଥଡ଼ଟା କେମିତି ଅଛି, କେମିତି ହେବ? ଆମେ ଯେ ତାକୁ ଶିଖେଇଦେଲୁ, ତ ମାର୍କେଟରେ ଆମର ଯେଉଁ କଷ୍ଟମର ଅଛନ୍ତି, ତାଙ୍କର ଭ୍ୟାଲୁ କେଉଁଠି ରହିଲା ଆଉ? ସେ ସାର୍, ଆମ କଷ୍ଟମରକୁ ହିଁ ଆମର ସେ ସବୁ ସିକ୍ରେଟ୍ ଦିଆହେବ, ବାହାର ଲୋକ ଦିଆହେବନି। ଆପଣ ମସିନ୍ ତ ଏସବୁ ଜିନିଷ ବାହାରେ ବି ଲୋକ ଆମର କପି କରି ଆଣିପାରୁଛନ୍ତି, କିଛି ମନା ନାହିଁ। ଆମେ ଯେଉଁ ମସିନ୍ ଏଠି ମ୍ୟାନୁଫ୍ୟାକ୍ଚର କରୁଛୁ, ସେଇଟା ତାଙ୍କେ ବାହାରୁ ଅର୍ଡ଼ର ଦେଇକି ସେଇଟା କପି କରିକି ଆଣି ମସିନ୍ଟା ବିକି ପାରୁଛନ୍ତି। ବଟ୍ ନା ତାଙ୍କେ ଗ୍ଲୁକୋଜ ଜି ଅକ୍ଷର ଜାଣିଛନ୍ତି, ନା ଲସି ଏଲ୍ ଅକ୍ଷର ଜାଣିଛନ୍ତି, କିଛି ତାଙ୍କେ ଜାଣିନାହାନ୍ତି। ଆମର ଯେତେବେଳେ ପାଉଚ୍ ମସିନ୍ ବନାଉଥିଲୁ 5 ବର୍ଷ ତଳେ, ଆମର ଦେଖି ସେମାନେ ପାଉଚ୍ ମସିନ୍ ବନେଇଲେ, ଆମ ବଟଲ ମସିନ୍ ବନେଇଲୁ, ତା ବଟଲ ମସିନ୍ ବନେଇଦେଲେ। ଗଲା ବର୍ଷ ଆମେ ଗ୍ଲୁକୋଜ ମସିନ୍ ବନେଇଲୁ, ତା ଗ୍ଲୁକୋଜ ମସିନ୍ କପି କରି ଆଣିଦେଲେ ବାହାରୁ। ବଟ୍ ତାଙ୍କେ ମସିନ୍ ସିନା କପି କରିଦେଉଛନ୍ତି, କପି କରୁଛନ୍ତି କ'ଣ, କ୍ୱାଲିଟି ମଧ୍ୟ ଦେଖିବାର ଅଛି। ଖାଲି ମସିନ୍ଟା ଖାଲି ରେଟ୍ ଅଧିକ କମ୍ ଦେଖିଦେଲେ ହେବନି। କିଛି କଷ୍ଟମର ଭାବୁଛନ୍ତି ଯେ ତା ପାଖରେ ଅଧିକ, ଆ ପାଖରେ କମ୍। ଯେଉଁଟା କମ୍ ମିନ୍ସ ସେଇଟା କ୍ୱାଲିଟି କମ୍ ଥିବ ହିଁ ଥିବ ଏତିକି 100%। ମୋବାଇଲ ବି 5,000 ମିଳୁଛି, ମୋବାଇଲ ବି ଲକ୍ଷେ ଟଙ୍କା ମିଳୁଛି। ସେଥିରେ ବି ହ୍ୱାଟ୍ସଅପ୍ ଚାଲିଛି, ଏଥିରେ ବି ହ୍ୱାଟ୍ସଅପ୍ ଚାଲୁଛି। ତ ଡିଫରେନ୍ସ ତ କିଛି ଅଛି ନା ନାହିଁ? କିଛି ଅଛି ହିଁ ଅଛି। ଆମେ ଯେତେବେଳେ ଦେଖୁଛୁ ଆମ ମସିନ୍ ଯେତେବେଳେ ଲକ୍ଷେ ଟଙ୍କା କଲେ, ତାଙ୍କେ ସେଇଟା 20,000 ଟଙ୍କା ବିକୁଛନ୍ତି, ତ 80,000 ଗ୍ୟାପ୍ ଆସିଲେ କୁଆଡ଼ୁ? କପି ମସିନ୍ରେ ରେଟ୍ କମିବ ହିଁ କମିବ, ଆମେ ବି ସେଇଟା ଦେଖୁଛୁ। ବଟ୍ ଆମେ ସେଇଟା 20,000 ଦେଇପାରୁନୁ କ'ଣ ପାଇଁ? ଆମ ସେଠି ବଜେଟ୍ ବି ସେଟ୍ ହେଉନି। ଆମେ ଯେହେତୁ ଅରିଜିନାଲ ସ୍ପେୟାର ଏଥିପାଇଁ ଲଗାଉଛୁ, ଗୋଟେ କଷ୍ଟମର ଯଦି ବିଜନେସ୍ ଖୋଲୁଛି, ସେ ଇନଭେଷ୍ଟର ଡରୁନି, ସେ ଚାହୁଁଛି ତାର ଲଙ୍ଗ ଲାଷ୍ଟିଂ ପାଇଁ। ଯଦି କ୍ୱାଲିଟି ଆମେ ଠିକ୍ ନଥିବା, ମସିନ୍ ଯଦି ବାରମ୍ବାର ଖରାପ ପାଇଲା, ୱାରେଣ୍ଟି ହେଲା, ତ ସେ ବିଜନେସ୍ କରିବନି, ମସିନ୍ ପଛରେ ଯାଇବ। ସେଇଟା ବୁଝିବା ଲୋକ ସେ ବୁଝୁଛନ୍ତି, ଆମର ଆସି ନେଉଛନ୍ତି। ଯେଉଁମାନେ ଲୋଭରେ ପଡ଼ୁଛନ୍ତି ନା, ସେ 5,000 କମ୍, ସେ 2,000 କମ୍, ସେଇଠି ଯାଉଛନ୍ତି, ମସିନ୍ ଧରି ପଳେଇ ଆସୁଛନ୍ତି। ତାପରେ ମସିନ୍ ସବୁବେଳେ ବାରମ୍ବାର ପ୍ରୋବ୍ଲେମ୍ ଆସୁଛି ତାଙ୍କର, ସେଥିପାଇଁ ତାଙ୍କ ହଇରାଣ ହେଉଛନ୍ତି। ତାଙ୍କ ନୂଆ ଅପଡେଟ୍ ବି କିଛି ମିଳୁନି। ଏବେ ଧରନ୍ତୁ ମୁଁ ଗ୍ଲୁକୋଜ ବିକିଥିଲି ମସିନ୍, ମୁଁ ଯଦି ଏବେ ଲସି ନ କାଢ଼ିଥାନ୍ତି ତ ମଧ୍ୟ ମୋର ବେପାର ହେଉଥିଲା। ଫିର୍ ବି ମୁଁ ଲସି କାହିଁକି ଆଡ଼୍ କଲି? ଯେଉଁମାନେ ମୋର ଏକ୍ଜିଷ୍ଟିଂ କଷ୍ଟମର, ସେମାନେ ସବୁ ଖୁସି ହେଇଯିବେ ଏ ବର୍ଷ ଯେ ମୁସ୍କାନ ଏଣ୍ଟରପ୍ରାଇଜ ଆମର ଏତିକି ଧ୍ୟାନ ରଖୁଛି ଯେ ଆମର ତିନିଟା ଜିନିଷ ବାହାରୁଥିଲା, ଆଉ ଚାରିଟା ଆମ ପାଇଁ ଏଡ୍ କରିପାରିଲା। ସେ ଜିନିଷ ଆମର ସବୁବେଳେ ଗୁଡୱିଲ୍ ଅଛି। ସେ ଉପରେ ଆପଣ ମସିନ୍ ନେବା ବି ଦରକାର ନାହିଁ, ୱାନ୍ ଟାଇମ୍ ଆସି ଚାଖନ୍ତୁ, ଠିକ୍ ଲାଗିବ ତ ମସିନ୍ ନେବେ।
ଆଚ୍ଛା ଭାଇ, ଯଦି କେବଳ ଏଇ ଜିନିଷଟା ଆପଣ ଦେଖାଉଛନ୍ତି, ୟା ଉପରେ କ୍ୟାପ୍ ରହୁଥିବ, ତାକୁ ପ୍ରେସରରେ
ସବୁ ଜିନିଷ ଆମ ପାଖରେ ଅଛି। ଦେଖନ୍ତୁ, ଏ ଯେଉଁ ଫଏଲ୍ ଅଛି, vanilla foil, mango foil, butterscotch foil, ସବ୍ଜା foil, lychee, lemon foil, orange foil, ସବୁ ପ୍ରକାର ଫଏଲ୍ ଅଛି। ତାର ଗ୍ଲୁକୋଜ ଅଛି, ତାର ଲିକ୍ୱିଡ଼ ଅଛି, ତାର ଫ୍ଲେଭର ଅଛି, ସବୁ ଜିନିଷ ଆମ ପାଖରେ ଅଛି। ତାକୁ ବନେଇବା ପାଇଁ ଯେଉଁ ମାର୍କିଂ ବାଲ୍ଟି ଦରକାର, ମାର୍କିଂ ବାଲ୍ଟି ଅଛି। ଆକ୍ୱାଗାର୍ଡ଼ ଦରକାର, ଆକ୍ୱାଗାର୍ଡ଼ ଅଛି। ତାର ଡେଟ୍ ପକେଇବା ମସିନ୍ ଦରକାର, ଡେଟ୍ ପକେଇବା ମସିନ୍ ମଧ୍ୟ ଆମ ପାଖରେ ଦୁଇ ପ୍ରକାର ଅଛି। ଗୋଟେ ଆମର ଅଛି ମ୍ୟାନୁଆଲ ଆସୁଛି, ଆଉ ଗୋଟେ ଆମର ଆସୁଛି ଡିଜିଟାଲ ଆସୁଛି। ଦେଖନ୍ତୁ, ଏଇଟା ଡିଜିଟାଲ ବି ଆସୁଛି, ଆଉ ଗୋଟେ ମ୍ୟାନୁଆଲ ବି ଆସୁଛି। ସେ ପ୍ରକାର ମସିନ୍ ବି ଆମ ପାଖରେ ଅଛି। ଯେଉଁ ସ୍କାନ୍ କଲେ ଯେଉଁ ପଡ଼ୁଛି କମ୍ପାନୀ ଅରିଜିନାଲ ବ୍ରାଣ୍ଡ ଭଳିଆ, ସିଏ ବି ଆମ ପାଖରେ ଅଛି। ମ୍ୟାନୁଆଲ ବି ଆମ ପାଖରେ ଅଛି, ଶସ୍ତା ବାଲା ବି ଆମ ପାଖରେ ଅଛି। ଯେଉଁଟା ଚାହିଁଲେ ନେଇପାରିବେ। ଯେଉଁ ବଜେଟ୍ ଆପଣ ଅଛି, ସେ ବଜେଟ୍ ଆପଣ ନେଇପାରିବେ।
ଆଚ୍ଛା ଭାଇ, ଆପଣ କହିଲେ କି ଅନ୍ୟମାନଙ୍କର ମେସିନ୍ ଖରାପ ହେଲେ ସେମାନେ ହଇରାଣ ହେଉଛନ୍ତି। ଆପଣଙ୍କ ମେସିନ୍ ଖରାପ ହେଲେ କଷ୍ଟମର ହଇରାଣ?
ଫାଷ୍ଟ କଥା ହେଉଛି, ଆମ ମସିନ୍ କେବେ ଖରାପ ଆମେ ଜାଣିନୁ। ଆମେ ଯେତିକି ମସିନ୍ ଆଜି ପର୍ଯ୍ୟନ୍ତ ବିକିଲୁଣୁ, ସେ କ୍ୱାଲିଟି ମସିନ୍ ବନଉଛୁ। କି ଆମେ ଆଜି ପର୍ଯ୍ୟନ୍ତ କଲ୍ କରିନି ଯେ ସାର୍, ମୋ ମସିନ୍ ଖରାପ ଅଛି କି ମୋତେ ସର୍ଭିସ୍ ଦରକାର ହେଲି। ଫିର୍ ବି କହିହେବନି, ଇଲେକ୍ଟ୍ରିକ୍ ଜିନିଷ। ଧରନ୍ତୁ ଆପଣ ବି କିସ୍ମତ ଖରାପ ଅଛି, ଆପଣ ମସିନ୍ଟା ଖରାପ ହେଇଗଲା, ତ ବି ଆମ ମସିନ୍ ଏ ମେଥଡ଼ ବନେଇଛୁ, ଆପଣ ଭିଡ଼ିଓ କଲେ ଗଲେ ଆପଣ ନିଜେ କରିଦେବେ। ଆପଣ ଭଲ XYZ Rourkela ଥାନ୍ତୁ କି ବେଙ୍ଗଲୋର ଥାନ୍ତୁ, ଆପଣ ବି କରିଦେବେ, କିଛି ଅସୁବିଧା ନାହିଁ। ଯଦି କରିପାରୁନାହାନ୍ତି, ଆପଣ ବାଇ ବସ୍ ଲଗେଇଦେଲେ ଆମେ ରିସିଭ୍ କରିବୁ, ଆମେ ହାତେ କରିକି ଆପଣ ହାତେ ବସ୍ ଲଗେଇଦେବୁ। ଆପଣ ଆମ ପାଖକୁ ଆସିବା ଦରକାର ନାହିଁ କି ଆମେ ବି ଆପଣଙ୍କ ପାଖକୁ ଯିବା ଦରକାର ନାହିଁ। ଲାଇଫ୍ ଟାଇମ୍ ଆପଣଙ୍କୁ ସର୍ଭିସ୍ ଫ୍ରି ରହିବ। ଆପଣଙ୍କର ସ୍ପେୟାର ପଇସା ଲାଗିବ 6 ମାସ ପରେ। ସେ 6 ମାସ ଭିତରେ ଅଛନ୍ତି, ଆପଣଙ୍କୁ ସ୍ପେୟାର ବି ଫ୍ରି ରହିବ। 6 ମାସ ପରେ ହେଲେ ଆପଣଙ୍କୁ ଖାଲି ସ୍ପେୟାର ପଇସା ଲାଗିବ। ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚର ଅଛୁ, ଆପଣଙ୍କୁ ସର୍ଭିସ୍ ଲାଇଫ୍ ଟାଇମ୍ ଫ୍ରି ରହିବ।
ବାह, ସର୍ଭିସ୍ ଲାଇଫ୍ ଟାଇମ୍ ଫ୍ରି ରହିବ। କିନ୍ତୁ ଇଏ ଗୋଟେ ବିଜନେସ୍ ଯାହା ମୁଁ ଦେଖିଲି, ଗାଁ ଗହଳି କଥା କୁହନ୍ତୁ କିମ୍ବା ସହର କଥା, ଏଇ ବିଜନେସ୍ ସବୁଠି ଚାଲିବ।
ସବୁ ଜାଗାରେ ଚାଲିବ, ସବୁ ସିଜନ ଚାଲିବ। କୌଣସି ଆପଣ ସିଜନ ନାହିଁ ଯେ ମାଜା, ଲିଚି, ଗ୍ଲୁକୋଜ, ଆମର ଲସି ଏସବୁ ଜିନିଷ ଚାଲୁନି। ଯଦି ଆମର CO2 gas ବାଲା ଜିନିଷ ଦେଖିବାକୁ ଯିବା, ସିଏ ଆମର ଖାଲି ଖରା ଦିନ ଚାଲୁଛି। ବଟ୍ ମାଜା, ଲିଚି, ନନ୍ ଗ୍ୟାସ୍ ଆଇଟମ୍ ସବୁ ଆମର 12 ମାସ ଚାଲୁଛି। ଏଇଟା ମୋ ଉପରେ ବି ଆପଣ ବିଶ୍ୱାସ କରନ୍ତୁନି, ଯେକୌଣସି ଦୋକାନ ବାଲା ପଚାରନ୍ତୁ, ସିଏ ଆପଣ କହିବ ଯେ ମ୍ୟାଙ୍ଗୋ, ଲିଚି, ଗ୍ଲୁକୋଜ, ଲସି ସିଏ 12 ମାସ ବିକୁଛି ହିଁ ବିକୁଛି। ହଁ, ଯଦି ଖରା ଦିନ 100ଟା ବିକୁଛି, ଅଫ୍ ସିଜନ୍ ସେ 90ଟା ବିକୁଛି, ବଟ୍ ବିକୁଛି ସିଓର। କେବେ ଆପଣ ହାତ ବନ୍ଦ ହେବନି। ଖରା ଦିନ ଯଦି ଆପଣ ଦିନକୁ 10,000 କମାଉଛନ୍ତି, ଆପଣଙ୍କ ଅଫ୍ ସିଜନ୍ ଆପଣ ଦିନକୁ 5,000 କମାଇ ପାରନ୍ତି, ବଟ୍ ଇନକମ୍ ସବୁବେଳେ ଆପଣ ରେଗୁଲାର ମିଳିବ।
ଏତେ ବଡ଼ ବଡ଼ ମେସିନ୍, ଇଲେକ୍ଟ୍ରିକ୍ ବିଲ୍ କେତେ ଖାଇବ?
କିଛି ଇଲେକ୍ଟ୍ରିକ୍ ବିଲ୍ ଖାଇବନି। ଆମର ମସିନ୍ ସେ ପ୍ରକାର ବନା ହେଇଛି, ସେ ସିଷ୍ଟମ ବନା ହେଇଛି ଯେ ଟୋଟାଲ ଯଦି ଆପଣ ଗ୍ଲୁକୋଜ ମସିନ୍, ବଡ଼ ମସିନ୍ ଲଗାଉଛନ୍ତି, ଆପଣଙ୍କୁ 2 ୟୁନିଟ୍ ଆସିବ 8 ଘଣ୍ଟାରେ। 8 ଘଣ୍ଟା ଚଲେଇଲେ 2 ୟୁନିଟ୍ ଆସିବ। ଯଦି ଆମର ଜୁସ୍ ମସିନ୍ ଲଗାଉଛନ୍ତି ମଧ୍ୟ ସେ 2 ୟୁନିଟ୍ ଆସିବ 8 ଘଣ୍ଟାରେ। କିଛି କରେଣ୍ଟ ବିଲ୍ କିଛି ନାହିଁ କି କୌଣସି ଟୁ ଫେଜ୍, ଥ୍ରୀ ଫେଜ୍ ନାହିଁ, ସିଙ୍ଗଲ ଫେଜ୍ ଚାଲିବ, ଘର କରେଣ୍ଟ ଚାଲିବ। ଆଉ ଏତେ ଇଜି ମେଥଡ଼ ଆର ଅଛି ଯେ ଛୋଟ ପିଲା ବି ଚଲେଇ ପାରିବ, ଘରେ ଲେଡ଼ିସ୍ ବି ଚଲେଇ ପାରିବେ, କିଛି ତାର ଡିଫିକଲ୍ଟି ନାହିଁ। ମାର୍କେଟ ୱାର୍ଟିଂ ଆର 12 ମାସ ଅଛି, ଯିଏ ବି ଚଲେଇ ପାରିବେ। ମାର୍ଜିନ୍ ଆର ଫୁଲ୍ ଅଛି, ଯେତେ ଚାହେଁ ମାର୍ଜିନ୍ ଆପଣ କମେଇ ପାରିବେ।
ଆଚ୍ଛା, ଏଇ ଯୋଉ ମାନେ ଯେଉଁମାନେ କଲେଜରେ ପାଠ ପଢ଼ୁନାହାନ୍ତି, ଯେଉଁମାନେ କଲେଜ ମାଟି ମାଡ଼ି ନାହାନ୍ତି, ସେମାନେ କହୁଛନ୍ତି ଆମର ପାଠ ପଢ଼ା କମ୍ ଅଛି।
ହଁ, ମାନେ ପାଠକୁ କିଛି ଲିଙ୍କ ଏକା ନାହିଁ, କିଛି ଲିଙ୍କ ନାହିଁ। ଲେଡ଼ିସ୍ ଯାହା ଚଲାଉଛନ୍ତି ମାନେ କ'ଣ, ଲେଡ଼ିସ୍ ଘରେ ବି ଚଲାଉଛନ୍ତି, ଛୋଟ ପିଲା ବି ଚଲାଉଛନ୍ତି। ପାଠକୁ ଆକୁ କିଛି ଲିଙ୍କ ଏକା ନାହିଁ। ଟୋଟାଲ ଆର ଅଧଘଣ୍ଟାର ପ୍ରୋସେସ୍, ହାଫ୍ ଆନ୍ ଆୱାରର, ସେଥିରେ ଆପଣ ଟ୍ରେନିଂ ଦିଆଯିବ। ପ୍ଲସ୍ ଭିଡ଼ିଓ ବି ଆମର ଅଛି, ଭିଡ଼ିଓ ଫର୍ମାଟ୍ ଆପଣ ଦିଆଯିବ। ଏକ୍ସେଲ୍ ସିଟ୍ ଲେଖିକି ରଖାହେଇଛି, ଏକ୍ସେଲ୍ ସିଟ୍ ବି ଆପଣଙ୍କୁ ହ୍ୱାଟ୍ସଆପ୍ କରାଯିବ। ଟୋଟାଲ୍ ଟ୍ରେନିଂ ଏଠି ପ୍ରାକ୍ଟିକାଲ ଆପଣ ଦିଆହେବ ଅଫିସରେ। ତାପରେ ଆପଣ ଫିର୍ ବି ଯଦି କଲା କୌଣସି ଡାଉଟ୍ ରହୁଛି, ଆମେ ଭିଡ଼ିଓ କଲ୍ ଆପଣଙ୍କୁ ଗାଇଡ଼ କରିପାରିବୁ। ଆମ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ଗାଇଡ଼ କରିପାରିବେ। ଆର ମେଥଡ଼ କୌଣସି ଡିଫିକଲ୍ଟ ନାହିଁ। ଆପଣ ନେବା ପାଇଁ ଆସିଲେ ମଧ୍ୟ ଆପଣ ଡାଇରେକ୍ଟ ଆସିପାରିବେ। ମୋ ହିସାବରେ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଆସନ୍ତୁ। କିଛି ଲୋକ କ'ଣ କରୁଛନ୍ତି ନା, ପଇସା ପକେଇ ଦେଇ ମୋତେ ମସିନ୍ ପଠେଇ ଦିଅନ୍ତୁ କହୁଛନ୍ତି, ବଟ୍ ସେଇଟା କେବେ ବି ଠିକ୍ କଥା ନାହିଁ। ୟୁଟ୍ୟୁବରେ ସବୁ ଜାଗାରେ ଚିଟିଂ ହେଉଛି ଆଜିକାଲି। କେବେ ମୋ ଉପରେ ନାହିଁ ଯେ କାହା ଉପରେ ଭରସା କରନ୍ତୁନି। ଫାର୍ଷ୍ଟ ଟାଇମ୍ ଆପଣ ଆସନ୍ତୁ ଅଫିସ୍, ଜିନିଷ ଦେଖନ୍ତୁ, ଟେଷ୍ଟ କରନ୍ତୁ, ଠିକ୍ ଲାଗିବ ତ ମସିନ୍ ନେବା ପ୍ଲାନ୍ କରିବେ। ତାପରେ ଆପଣ ଭରସା ପଳେଇ ଆସିବେ ଯେ ଆଙ୍କ ନିଜ ବିଲ୍ଡିଂ ଏଇଟା, କି ଏତି ର ମେଟେରିଆଲ୍ ଅଛି, କି ପଛୁ ମୋତେ କୌଣସି ହଇରାଣ ହେବାକୁ ପଡ଼ିବନି, ସେଠି ଆଙ୍କ ପାଖରେ ଷ୍ଟକ୍ ଅଛି। ତାପରେ ଡିସାଇଡ଼ କରି ମସିନ୍ ନେବେ ନ ନେବେ। ମୋଠୁ ବି ନେବେ ବୋଲି କିଛି ନାହିଁ, ଯେଉଁଠି ବି ନେବେ ଯାଆନ୍ତୁ, ତା ପାଖକୁ ଯାଆନ୍ତୁ, ତା ପାଖରେ ବସନ୍ତୁ, ଦେଖନ୍ତୁ ଆକ୍ଚୁଆଲି ସେ ମ୍ୟାନୁଫ୍ୟାକ୍ଚର କି ନାହିଁ। ପ୍ଲସ୍ ତା ପାଖରେ ଯେଉଁ ସାମ୍ପୁଲ୍ ଅଛି ଦେଖନ୍ତୁ, ଆକ୍ଚୁଆଲି ଟେଷ୍ଟ ଅଛି ନାହିଁ, ମାର୍କେଟ ଚାଲିବ କି ନାହିଁ। ଏ ଯେଉଁ କପ୍ ଫ୍ଲେଭର ଆମ ପାଖରେ ଅଛି ଦେଖନ୍ତୁ, ତାର ସେତିକି ଗ୍ଲେଜ୍ ଅଛି କି ନାହିଁ, ମାର୍କେଟ ଚାଲିଲା ଭଳିଆ ସବୁ ଯଦି ସେ ସପୋର୍ଟ ଦେଇପାରୁଛି ତ ତାଠୁ ବି ନିଅନ୍ତୁ। ବଟ୍ ଗୋଟେ ଥର ଆମ ପାଖକୁ ବି ଆସନ୍ତୁ ଦେଖିବା ପାଇଁ। ଆମର ଯଦି ୱାନ୍ ଟାଇମ୍ ଆସୁଛନ୍ତି ଆପଣ, ମୁଁ 100% କହୁଛି ଯେ କୌଣସି ଟେଷ୍ଟ ଆପଣ ଚାଖିନଥିବେ ଯେଉଁ ଟେଷ୍ଟ ମୁଁ ଆପଣଙ୍କୁ ଚଖେଇବି, ସେଠୁ ଆପଣ ମସିନ୍ ନେବେ ହିଁ ନେବେ, ଏତେ ସିଓର ପୁରା। ନ ନେଲେ ବି ଆମେ ଦୁଃଖ ନାହିଁ କି ଆପଣ ଗୋଟେ ଥର ବି ପୁସ୍ କରାହେବନି।
ଆଚ୍ଛା, ମେସିନ୍ ସିନା ନେଇଯିବେ, କିନ୍ତୁ ଏ ସହର ଲୋକ ନେଇଯିବେ ଆରାମସେ। ଏ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ମନେକର ବଲାଙ୍ଗୀର, ମାଲକାନଗିରି, କଳାହାଣ୍ଡି।
ଏନି ଲୋକେସନ୍ ଯୋଉଠି ଥିଲେ ମଧ୍ୟ ଯଦି ଆପଣ ଆସିବାର ଅଛି, ମୋତେ ଖାଲି କଲ୍ କରନ୍ତୁ। ମୁଁ ଆପଣଙ୍କୁ ବସ୍ ବାଲା ନମ୍ବର ବି ଦେଇଦେବି ଆପଣଙ୍କୁ, କୋ ବସ୍ କୋ ଲୋକେସନ୍ ଆସୁଛି, ଆମ ପାଖକୁ ସବୁ ଜଣା। କାହିଁକିନା ଆମର ଅଲରେଡ଼ି 5 ବର୍ଷ ହେଲା ମସିନ୍ ଦିଆହେଉଛି। 1100 1200 ଅଲ୍ ଓଡ଼ିଶା ମସିନ୍ ଆମର ଲାଗିସାରିଛି, ସବୁ ଡିଷ୍ଟ୍ରିକ୍ଟରେ ମସିନ୍ ଲାଗିଛି। ଆପଣ ଯୋଉଠି ବି ଆସିବେ ମୋତେ ଖାଲି କଲ୍ କରିବେ। ମୁଁ ବାଙ୍ଗଲୋର, ମୁଁ ବଲାଙ୍ଗୀର ଆସିକି, ବାଲେଶ୍ୱର ଆସିକି, ଯୋଉଠି ଆସିବି, ମୁଁ ଆପଣଙ୍କୁ ବସ୍ ବାଲା ନମ୍ବର ସହିତ ଆପଣ ଦେଇଦେବି, ତା ସହିତ କଥା ହେଇକି ଆସିପାରିବେ। ଆମର ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ଆମର 3 କିଲୋମିଟର, ଷ୍ଟେସନରୁ 6 କିଲୋମିଟର। ଆପଣ ବାଇ ଟ୍ରେନ୍ ଆସିପାରିବେ, ବାଇ ବସ୍ ବି ଆସିପାରିବେ। ଯଦି ଆପଣ କାର୍ରେ ଆସୁଛନ୍ତି ତ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ ଲୋକେସନ୍ ପଠାଇଦେବି, ଅଫିସ୍ ଲୋକେସନ୍ ବି ଆସିପାରିବେ। ତ ଷ୍ଟେସନ ଆମର 10 ମିନିଟ୍ ରାସ୍ତା, ବସ୍ ଷ୍ଟାଣ୍ଡ ଆମର 3 କିଲୋମିଟର, ତ ଆମେ 5 ମିନିଟ୍ ରାସ୍ତା। ଏତିକି ଆପଣ ଯଦି କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ସେକେଣ୍ଡ ଟାଇମ୍ରେ ଆପଣ କେବେ ମଧ୍ୟ ଆସିବାକୁ ପଡ଼ିବନି। ସବୁବେଳେ ଆପଣଙ୍କୁ ବାଇ ବସ୍ ହିଁ ଆପଣଙ୍କୁ ର ମେଟେରିଆଲ୍ ପଠାହେବ।
ଆଚ୍ଛା, ଯଦି ଲୋକେସନଟା ଯଦି କ୍ଲିୟର କରିବା ଆମେ ଟିକେ।
ଲୋକେସନ୍ ଆମର ୟୁଟ୍ୟୁବରେ ଅଛି ନା, ଆମର ଯେଉଁ ପର୍ସନାଲ ଆମର ଆଇଡି ଅଛି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର, ସେ ମାରିବେ ଆମର ଅଫିସ୍ ଆଡ୍ରେସ୍, ଅଫିସ୍ ବିଲ୍ଡିଂ ପୁରା ଆମ ଲୋକେସନ୍ ସହିତ ପୁରା ଦେଖାଉଛି। ଫିର୍ ବି ମୁଁ କହିଦେଉଛି, ଆମର ଅଫିସ୍ ଆଡ୍ରେସ୍ ହେଉଛି ଓଡ଼ିଶା, ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା, କାଳୀ ମନ୍ଦିର ପାଖରେ। କାଳୀ ମନ୍ଦିର ଟିକେ ଜଷ୍ଟ ଆଗକୁ ଅଛି। ମୋତେ କାଳୀ ମନ୍ଦିର ପାଖକୁ କଲ୍ କରନ୍ତୁ, ମୁଁ କହିଦେବି। ପ୍ଲସ୍ ଡିସପ୍ଲେ ନମ୍ବର ବି ଦିଆଯାଇଛି, ତାକୁ କଲ୍ କରି ମଧ୍ୟ ଇନକ୍ୱାରି କରି ଆସିପାରିବେ।
ଆଚ୍ଛା, କେବଳ ଏଇ ଲସି କି ଜୁସ୍ କି ପାଣି ବୋଟଲ ନୁହେଁ, ଏଠି ଅନେକ ପ୍ରକାର ବିଜନେସ୍ ଆଇଡ଼ିଆ ଅଛି। ଆଉ ଯଦି ଏମିତି କିଛି ବିଜନେସ୍ ଆଇଡ଼ିଆ ଯେଉଁଟାକି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି କି କିଏ ମୋତେ ହେଲ୍ପ କରିବ, କ'ଣ କରିବ, ସେଥିପାଇଁ ରବିବାବୁ ଅଛନ୍ତି।
ଟୋଟାଲ ସପୋର୍ଟ ଆମ ପାଖରେ ଅଛି, କିଛି ଅସୁବିଧା ନାହିଁ। ଆପଣ ଖାଲି ବିଜନେସ୍ କରିବେ ଯଦି ପ୍ରିପେୟାର ହେଇଛନ୍ତି, ବାକି ସବୁ ଗାଇଡ଼ ଆମ ଉପରେ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କୁ ସବୁ ଫର୍ମାଟ୍ ଦେଇଦେବୁ, ଯେମିତିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣଙ୍କ ଫ୍ଲେଭର, ପାଉଡର, ପାଉଚ୍, ଗ୍ଲୁକୋଜ ସବୁ ଜିନିଷ ତ ମୋ ପାଖରେ ଅଛି, ମସିନ୍ ତ ମୋ ପାଖରେ ଅଛି, ସ୍ପେୟାର ତ ମୋ ପାଖରେ ଅଛି। ଯାହା ଚାହିଁବେ ମୋଠୁ ବି ନେଇପାରିବେ।
କେବଳ
ଷ୍ଟାର୍ଟ କରିବା ଖାଲି ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ।
ଲାଭ କମେଇବାଟା ଗ୍ୟାରେଣ୍ଟି ସହିତ।
ଲାଭ ତ ବହୁତ ଅଛି। 10 ଟଙ୍କା, 10 ଟଙ୍କା ଲସି ରେଡ଼ି ହେଉଛି, ଆପଣ 25 ଟଙ୍କା ଏମ୍ଆର୍ପି ଅଛି। ଯେତେ ଲାଭ ନେବେ ନେଉନାହାନ୍ତି, କ'ଣ ଅଛି?
10 ଟଙ୍କା ଖର୍ଚ୍ଚ କରିବେ, 25 ଟଙ୍କା ବିକିବେ, ତାମାନେ 15 ଟଙ୍କା ହାତେ ହାତ ଲାଭ।
MRP। ଯଦି ନିଜ ଯେ ଦୋକାନ ଅଛି, ସିଧା ସିଧା 15 ଟଙ୍କା ପ୍ରଫିଟ୍ ଆଇଲା। ଯଦି ଆପଣ ଦୋକାନ ବାଲା ଦେଉଛନ୍ତି, ତ ଆପଣଙ୍କୁ 10 ଟଙ୍କା କି 8 ଟଙ୍କା ତ କମ୍ କମ୍ ସେ କମ୍ ଗୋଟେ ପିସ୍ରେ ଆପଣଙ୍କୁ ପ୍ରଫିଟ୍ ଆସିବ।
ଯାହା ଯେମିତି କରନ୍ତୁ, ଲାଭ ହିଁ ଲାଭ। ଗ୍ଲୁକୋଜ, ଲସି, ଇଏ ଗୋଟେ ଦେଖନ୍ତୁ ମ୍ୟାଙ୍ଗୋ। ୟା ଛଡ଼ା ଆପଣ ପାଣିର ବି ପ୍ୟାକେଟ୍ ବିଜନେସ୍ ଯେଉଁଟା ଦେଖେଇଲେ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆପଣ ଏଇଟା ପାଣିର ବିଜନେସ୍ ବି କରିପାରିବେ। ଏତେ ସାରା ବିଜନେସ୍ର ଆଇଡ଼ିଆ ଯଦି ଆପଣ ପାଉଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ତାହେଲେ ଆପଣ କମେଣ୍ଟ ତ ନିହାତି କରନ୍ତୁ କେମିତି ଲାଗିଲା ଏଇ ଭିଡ଼ିଓଟି। ଆଉ ଏତେ ସାରା ବିଜନେସ୍ ଆଇଡ଼ିଆ ପାଇଁ ଆପଣ ଗୋଟିଏ ସ୍ଥାନ ହିଁ ଆସନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍, ଯାହାକି ଗଞ୍ଜାମ ବ୍ରହ୍ମପୁରର ଲୋଚାପଡ଼ା କାଳୀ ମନ୍ଦିର ପାଖରେ ଅଛି। ଆପଣ ସେଇଠି ଆସିକି ଭାଇଙ୍କଠୁ ଆଇଡ଼ିଆ ନେଇପାରିବେ। ଆଉ ଭାଇଙ୍କର ଏଇ ଯେଉଁ ବିଜନେସ୍ ସେଟଅପ୍ଟା ଆପଣ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଏଠି ଆପଣ ସିଙ୍ଗଲ ଫେଜ୍ରେ ଦେଖୁଛନ୍ତି, ଏଠି ଡବଲରେ ଦେଖୁଛନ୍ତି, ଏଠି ଆପଣ ଚାରିଟି ପ୍ୟାକେଟ୍ରେ ଆପଣ ପାଇପାରିବେ, ଚାରିଟା ଗ୍ଲାସ୍ ରହିଲା ଏଠି, ଏଠି ସିକ୍ସ ଗ୍ଲାସ୍ ରହିଲା। ଏତେ ସାରା ବିଜନେସ୍ ଆଇଡ଼ିଆ ଏଠି ତ ମୋତେ କାହିଁ ଲାଗୁନି। ଏଠି ଏଇ ଯଦି ଜିନିଷଟି ଆପଣ ନିଜ ଘରେ ବିଜନେସ୍ କରୁଛନ୍ତି, ତାହେଲେ ତ ମାସକୁ ଆରାମସେ ଆପଣ ପଇସା ଇନକମ୍ କରିପାରିବେ। ଆପଣ ଖାଲି ନିଜର ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର, ବିଜନେସ୍କୁ କରିବା ପାଇଁକା ମାଇଣ୍ଡ ସେଟ୍ ଦରକାର। ଆଉ ହେଲ୍ପ କରିବା ପାଇଁ ରବିବାବୁ ଅଛନ୍ତି। ଆପଣ ନିହାତି ଭାବେ ଆସନ୍ତୁ। ବିଜନେସ୍ କେମିତି କରିବେ, କେବଳ ନୁହେଁ କି ଆପଣ ଖାଲି ପଇସା ନେଇକି ଜିନିଷ, ନିଜେ ବିଜନେସ୍ ବି କେମିତି କରିବେ, ସେଇ ଆଇଡ଼ିଆ ବି ଆପଣଙ୍କୁ ଦେଇଦେବେ। ତ ଯେଉଁ ଟେଷ୍ଟ ଆପଣ ଏଠୁ ପାଇବେ ନା, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସେ ଟେଷ୍ଟ ଆଉ କେଉଁଠି ପାଇବେନି। ଟେଷ୍ଟରେ ବେଷ୍ଟ ରହିବ ଆଉ ବିଜନେସ୍ ବି ବେଷ୍ଟ ରହିବ। ଆସନ୍ତୁ, ଗଞ୍ଜାମ ବ୍ରହ୍ମପୁରର ଥିବା ଲୋଚାପଡ଼ାରେ କାଳୀ ମନ୍ଦିର ନିକଟକୁ ଆସନ୍ତୁ। ଏଠି ଅଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ମୁସ୍କାନ ଏଣ୍ଟରପ୍ରାଇଜେସ୍କୁ କଲ୍ କରିବେ, ନିଜର ବିଜନେସ୍କୁ ଷ୍ଟାର୍ଟ କରିବେ। ଆଉ 2026 ଗୋଟେ ଭଲ ଷ୍ଟାର୍ଟ କରିବା ପାଇଁ ଆପଣ ଏଇ ବିଜନେସ୍ ଆଇଡ଼ିଆ ଆମ ଚ୍ୟାନେଲରୁ ନିଅନ୍ତୁ।